କହୁଥିଲେ ନିଶ୍ଚିତ ଭାବରେ ଆମେ କହିବାକୁ ଚାହିଁବୁ ଯେ ପ୍ରତ୍ୟେକ ସମୟରେ ଆପଣ ଜାଣିଛନ୍ତି ଏଭଳି ଘଟଣାମାନ ସାମ୍ନାକୁ ଆସୁଛି, କିନ୍ତୁ ଯେଉଁଭଳି ଭାବରେ ବେଆଇନ ବାଣ ଭିଡ଼ା ଯାଉଛି, ବାଣ ତିଆରି ହେଉଛି, ଇଏ ତାର ଗୋଟିଏ କୁପରିମାଣ ଆପଣ ଦେଖିବାକୁ ପାଇଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଜିର ଯେଉଁ ଘଟଣା, ଏଇ ଘଟଣାରେ ଶାଶୁ, ବୋହୂ ଏବଂ ଗୋଟିଏ 3 ବର୍ଷର ଶିଶୁ କନ୍ୟା, ଇଏ ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଗୁରୁତର ଭାବରେ ଆହତ ହୋଇକି ବର୍ତ୍ତମାନ କଟକ ଏସ୍ସିବିର ଯେଉଁ ରହିଛି ଆଶୁ ଚିକିତ୍ସା ବିଭାଗ କାଜୁଆଲିଟିରେ ବର୍ତ୍ତମାନ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ଛୋଟ ଶିଶୁଟିର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ମଧ୍ୟ ଭେଣ୍ଟିଲେଟରରେ ରଖାଯାଇଛି। ଅନ୍ୟପଟରେ ଯେଉଁ ଶାଶୁ ରହିଛନ୍ତି ଏବଂ ବୋହୂ ରହିଛନ୍ତି, ଶାଶୁ ଯିଏ ରହିଛନ୍ତି ପ୍ରଭାତୀ ନାୟକ ଏବଂ ତାଙ୍କ ବୋହୂ ଯିଏ ରହିଛନ୍ତି ସୁଧାଂଶୁବାଳା ନାୟକ ଏବଂ ତାଙ୍କର ଯିଏ ସ୍ଥିତପ୍ରଜ୍ଞା ନାୟକ, ଯିଏ ଛୋଟ 3 ବର୍ଷର ଝିଅଟି ରହିଛି, 3 ଜଣ ଯାକଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ଏବଂ ଯିଏ ଛୋଟ ପିଲାଟି ତାର ଅବସ୍ଥା ବର୍ତ୍ତମାନ ଅତି ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଭେଣ୍ଟିଲେଟର ରଖାଯାଇଛି। ଅନ୍ୟପଟରେ ଆପଣ ଯଦି ଯାହା କହିବେ, ଯେଉଁ ଆମେ ମଧ୍ୟ ତାଙ୍କର ପରିବାରର କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ତାଙ୍କର କହିବା କଥା ସେ ବିଷୟରେ ଜାଣିନାହାନ୍ତି ଯେ ପ୍ରକୃତରେ କ'ଣ ପାଇଁ ଘଟଣା ଘଟିଲା, କେମିତି ଘଟଣା ଘଟିଲା, କିନ୍ତୁ ବାଣରୁ ଏ ବିସ୍ଫୋରଣ ହେଇଛି ବୋଲିକି ଯାହା ମଧ୍ୟ ସେ ସ୍ୱୀକାର କରୁଛନ୍ତି। ତେଣୁ ପ୍ରକୃତରେ ସେ ଜାଗାରେ ଯେଉଁ ବାଣ ତିଆରି ହେଉଥିଲା କି ବାଣ ଗଚ୍ଛିତ ରଖାହେଇଥିଲା ତାହା ପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବାଣ ଯୋଗୁଁ ଏ ଘଟଣା ଘଟିଛି ବୋଲି ପରୋକ୍ଷରେ ମଧ୍ୟ ସ୍ୱୀକାର କରିଛନ୍ତି। ଏବଂ ଏ ଘଟଣାମାନ ମୁଁ ଯାହା କହୁଥିଲି, ବାରମ୍ବାର ଏଭଳି ଘଟଣାମାନ ସାମ୍ନାକୁ ଆସୁଛି, କିନ୍ତୁ କେହି ଚେତୁନାହାନ୍ତି ଏବଂ କେହି ୟାକୁ ମଧ୍ୟ ଗୁରୁତର ସହକାରେ ନେଉନାହାନ୍ତି। ଏବଂ ଛୋଟ ପିଲା ଦେଖନ୍ତୁ, ଗୋଟିଏ ଛୋଟ ପିଲାର ଅବସ୍ଥା ଆଜି ଦେଖନ୍ତୁ କିଭଳି ଭାବରେ ଅବସ୍ଥା ହେଇଛି ଏବଂ ଛୋଟ ପିଲାକୁ ରଖି ଘରେ ଏଇଭଳି ବେଆଇନ ବାଣ ଭିଡ଼ା ହେଉଛି, ଇଏ ନିଶ୍ଚିତ ଭାବରେ ସବୁ ବର୍ତ୍ତମାନ ଚିନ୍ତାର ବିଷୟ। ଏବଂ ଅନ୍ୟପଟରେ ଯାହା ମୁଁ କହୁଥିଲି ଯେ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି, ସେମାନଙ୍କ ଡ୍ରେସିଂ ମଧ୍ୟ ଚାଲିଛି, କିନ୍ତୁ ଅତି ସଙ୍କଟାପନ୍ନ ସେଇ ଛୋଟ ଶିଶୁଟି ରହିଛି ଏବଂ 2 ଜଣ ମହିଳାଙ୍କର ଶାଶୁ ଏବଂ ବୋହୂ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି, ସେମାନଙ୍କୁ କାଜୁଆଲିଟିରେ ରଖାଯାଇଛି ଏବଂ ତାଙ୍କର ଡ୍ରେସିଂ ମଧ୍ୟ ଚାଲିଛି। ଅନ୍ୟପଟରେ ଆପଣ ଯଦି ଦେଖିବେ, ଯେଉଁ କଥା କୁହାଯାଉଛି ଯେ ପାଗା ମହାଜନପୁର ଅଞ୍ଚଳ, ଏଇ ପାଗା ମହାଜନପୁର ଅଞ୍ଚଳରେ ବିଶେଷ ଭାବରେ ବେଆଇନ ବାଣ ମଧ୍ୟ ଅତୀତରେ ମଧ୍ୟ ପୋଲିସ ରେଡ୍ କରିଛି ଏବଂ ବେଆଇନ ବାଣ ଯେଉଁ ତିଆରି ହେଉଛି ଘରେ ଘରେ ମଧ୍ୟ ତାକୁ ମଧ୍ୟ ପୋଲିସ ରେଡ୍ କରିକି ମଧ୍ୟ ସିଜ୍ କରିଛି, କିନ୍ତୁ ତଥାପି ବି ବେଆଇନ ବାଣ ଭିଡ଼ା ଇଏ ବନ୍ଦ ହେଉନାହିଁ। ଇଏ କେଉଁଠି ନା କେଉଁଠି ସବୁଠୁ ବଡ଼ ବର୍ତ୍ତମାନ ଚିନ୍ତାର ବିଷୟ, କାରଣ ଯେତେବେଳେ ଘରେ ଘରେ ଏଇ ବାଣ ଭିଡ଼ା ଯାଉଛି ସେତେବେଳେ ଏଇ ଅଘଟଣ ମାନ ଚିତ୍ର ମାନ ସାମ୍ନାକୁ ଆସୁଛି। ଏବଂ ଆଜି ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି ଏଇ ହୃଦୟ ବିଦାରକ ଚିତ୍ର, କାରଣ ଶାଶୁ, ବୋହୂ ଏବଂ ଛୋଟ ନାତୁଣୀ ଏ 3 ଜଣ ଯାକ ଗୁରୁତର ଆହତ ହୋଇଛନ୍ତି ଏବଂ କଟକ ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଯାହା ମଧ୍ୟ ଆମେ ସେମାନଙ୍କର ପରିବାର ଲୋକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ପରୋକ୍ଷରେ ସ୍ୱୀକାର କରିଛନ୍ତି ଏ ବାଣ ବିସ୍ଫୋରଣ, କିନ୍ତୁ ବାଣ ପ୍ରକୃତରେ ଗଚ୍ଛିତ ଥିଲା ନା ନାହିଁ ଏବଂ ସେମାନେ ବାଣ ଭିଡ଼ୁଥିଲେ ନା ନାହିଁ ଏବଂ ସେଇଟା ବେଆଇନ ନା ନାହିଁ ତାହା ମଧ୍ୟ ସେମାନେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଆମେ ଏଇଠି କହି ରଖିବାକୁ ଚାହିଁବୁ ଯେ ପାଗା ମହାଜନପୁର ଅଞ୍ଚଳରେ ଆପଣ ଜାଣିଛନ୍ତି ବିଗତ ଦିନମାନଙ୍କରେ ମଧ୍ୟ ବାଣ ତିଆରି କରନ୍ତି ଏବଂ ବାଣ ଭିଡ଼ିଲା ବେଳେ ମଧ୍ୟ ଅଘଟଣ ମଧ୍ୟ ଘଟିଛି, କିନ୍ତୁ ତାକୁ କୌଣସି ପ୍ରକାର ଭ୍ରୂକ୍ଷେପ ନ କରି ଯେଉଁଭଳି ଭାବରେ ଘରେ ବାଣ ତିଆରି ହେଉଛି, ବାଣ ଭିଡ଼ା ହେଉଛି, ଇଏ ବର୍ତ୍ତମାନ ଚିନ୍ତାଜନକ ବିଷୟ। ଏବଂ ଆପଣ ଜାଣିଛନ୍ତି କିଛି ଦିନ ତଳେ ମଧ୍ୟ କଟକର ଯେଉଁ ରହିଛି ସଇନ୍ଦା ଏବଂ ଯେଉଁ ରହିଛି ଖଲରଦା ଅଞ୍ଚଳରେ ମଧ୍ୟ ବାଣ ବିସ୍ଫୋରଣରେ ଗୋଟେ ଘର କିଭଳି ଭାବରେ ଛାତ ଉଡ଼ି ଯାଇଥିଲା ଏବଂ ଜଣେ ମଧ୍ୟ ମୃତ୍ୟୁ ହୋଇଥିଲା। ଏବଂ ବେଆଇନ ବାଣ ଯେଉଁ ଭିଡ଼ା ଯାଉଛି ଇଏ ନିଶ୍ଚିତ ଭାବରେ ବାଙ୍କି କୁହନ୍ତୁ, କଟକର ତିଗିରିଆ କୁହନ୍ତୁ ଏବଂ ବିଶେଷ କରିକି ସଇନ୍ଦା ଅଞ୍ଚଳ କୁହନ୍ତୁ ଏବଂ ଯେଉଁ କହିଲି ମହାଜନପୁର ପାଗା ଅଞ୍ଚଳ କୁହନ୍ତୁ, ଏଇ ଅଞ୍ଚଳରେ ବିଶେଷ ଭାବରେ ଘରେ ଘରେ ବାଣ ତିଆରି କରାଯାଏ, ବେଆଇନ ବାଣ, ଏବଂ ବାଣ ତିଆରି କରାଯାଏ। ଅନ୍ୟପଟରେ ବାଣର ଯେଉଁ ବାରୁଦ ରହିଛି ତାକୁ ମଧ୍ୟ ଗଚ୍ଛିତ ରଖନ୍ତି ଏବଂ ଯେଉଁଭଳି ଭାବରେ ଗଚ୍ଛିତ।